ଓକିଲ ଉପରେ ଆକ୍ରମଣ କରିବ ନା। ଓକିଲ ୟୁନିଟି।
ସାର୍, କ'ଣ କହିବେ? ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛନ୍ତି, ତାପରେ କ'ଣ କହିବେ?
ଆଜି ଆମେ ରାଜରାସ୍ତାକୁ ଓହ୍ଲେଇକି ଜିଲ୍ଲାପାଳଙ୍କ ଦ୍ୱାରା, ଜିଲ୍ଲାପାଳଙ୍କ ମାଧ୍ୟମରେ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ, ଗଭର୍ଣ୍ଣର, ଡିଜି ପୋଲିସ, ମନ୍ତ୍ରୀ ସମସ୍ତଙ୍କୁ ମେମୋରାଣ୍ଡମ୍ ଜିଲ୍ଲାପାଳଙ୍କ ଦ୍ୱାରା ମାଧ୍ୟମରେ ପଠାଇଛୁ ଯେ ଆଡ଼ଭୋକେଟ୍ ପ୍ରୋଟେକ୍ସନ୍ ଯେତେ ଜଲ୍ଦି ହେବ ଆଇନରେ ପରିଣତ କରାଯାଉ। ଦ୍ୱିତୀୟତଃ, ଯିଏ ଆସାମୀ ଅପରାଧୀ, ତାକୁ ତୁରନ୍ତ ଗିରଫ କରି ଏକ୍ଜାମ୍ପଲାରୀ ପନିଶମେଣ୍ଟ ଦିଆଯାଉ। ତୃତୀୟ ହେଉଛି ତାଙ୍କୁ ସରକାରଙ୍କ ତରଫରୁ
କମ୍ପନସେସନ୍।
କମ୍ପେନସେସନ୍, ସାହାଯ୍ୟ ଦିଆଯାଉ। ଆମର ଦାବି ଉପସ୍ଥାପନ।
କ'ଣ ପ୍ରତିଶ୍ରୁତି ପାଇଲେ ସାର୍, କ'ଣ କହିବେ?
ଇଏ ତ ଆମେ କଲେକ୍ଟରଙ୍କ ଦ୍ୱାରା, କଲେକ୍ଟରଙ୍କ ମାଧ୍ୟମରେ ଆମେ ରାଷ୍ଟ୍ରପତିଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ, ଗଭର୍ଣ୍ଣରଙ୍କୁ ଆଉ ଅନ୍ୟାନ୍ୟ ବିଶେଷ ମାନଙ୍କୁ।
ଏସ୍ପିଙ୍କୁ ମଧ୍ୟ ଭେଟିଥିଲେ।
ଏସ୍ପିଙ୍କୁ ଭେଟିଥିଲୁ। ଏସ୍ପି ବି ଆମକୁ ଆସୁରାନ୍ସ ଦେଇଥିଲେ ଯେ ଦେଲେ ଯେ ଦେଇଛନ୍ତି ଯେ ବହୁତ କମ୍ ଦିନ ଭିତରେ। ସେ ଗ୍ୟାରେଣ୍ଟି ଦେଇପାରୁନାହାନ୍ତି।
କହିବେ, ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛନ୍ତି।
ଆଜି ଜିଲ୍ଲାପାଳଙ୍କ ଦ୍ୱାରା ଆମର ଯେଉଁ ମେମୋରାଣ୍ଡମ୍ ଦିଆହେଇଛି, ସେଥିରେ ଆମର ମେନ୍ ହେଉଛି ପ୍ରୋଟେକ୍ସନ୍ ବିଲ୍ ଗୋଟେ ଦିଆଯାଉ ଆଡ଼ଭୋକେଟ୍ମାନଙ୍କୁ। ସେ ଆଡ଼ଭୋକେଟ୍ମାନଙ୍କର କୌଣସି ସୁରକ୍ଷା ନାହିଁ। ଆଉ ତୁରନ୍ତ ଆମର ଯେଉଁ ପି ରାମାରାଓଙ୍କ ଉପରେ ଏସିଡ୍ ମାଡ଼ ହେଇଥିଲା, ତାଙ୍କର ଅପରାଧୀକି ଗିରଫ କରାଯାଉ। ଏହା ମଧ୍ୟ କଲେକ୍ଟର ମ୍ୟାଡ଼ାମକୁ ଦିଆହେଇଛି। ଏହା ସମସ୍ତଙ୍କ ଦ୍ୱାରା ଆମର ରାଷ୍ଟ୍ରପତିଙ୍କୁ, ଲ ମିନିଷ୍ଟରକୁ, ଚିଫ୍ ମିନିଷ୍ଟରକୁ, ସମସ୍ତଙ୍କୁ ତାଙ୍କ ଜରିଆରେ ପଠାଇଛି।
ପ୍ରଶାସନ ଇଏ ଓକିଲମାନଙ୍କ ଉପରେ ଯେଉଁ ଏସିଡ୍ ହେଇଥିଲା।